ଭଲ ହେଲା। ନାଇଁ, 16 ବର୍ଷ ପରେ କାହିଁ? ନବୀନ ପଟ୍ଟନାୟକ ଖୋଲୁଥିଲେ, ତାଙ୍କ ଷ୍ଟାଫ୍ ସବୁ ନେଉଥିଲେ। 16 ବର୍ଷ କଥା ମିଛ କଥା। ନବୀନ ପଟ୍ଟନାୟକ ବି ଗ୍ରିଭାନ୍ସ ଖୋଲୁଥିଲେ, ଗିରିଧାରୀ ଗମାଙ୍ଗ ଖୋଲୁଥିଲେ, ଜାନକୀ ପଟ୍ଟନାୟକ ଖୋଲୁଥିଲେ, ସମସ୍ତେ ଖୋଲିଛନ୍ତି। ଏ 9 ବର୍ଷ ପରେ ଖୋଲିବା ଏଇଟା ମିଥ୍ୟା। ଏ 16 ବର୍ଷ ପରେ ଖୋଲିବା ଏଇଟା ମିଥ୍ୟା, ବାହାଦୁରୀ କଥା। ସବୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଖୋଲନ୍ତି, ଆମେ ସବୁ ସାକ୍ଷାତ କରି ଦାବି କରିଦେଇଛୁ। ଏ ମୁଖ୍ୟମନ୍ତ୍ରୀ ଯାହା ହଉ ଆଜି ଆରମ୍ଭ କଲେ, ତାଙ୍କୁ ଧନ୍ୟବାଦ। ଜଣେ ଯୁବକ, ଆଦିବାସୀ ପରିବାରରେ ଜନ୍ମ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀରେ ଯାଇ ସମସ୍ତଙ୍କୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, finance minister, home minister, defence minister ସମସ୍ତଙ୍କୁ ଦେଖା କରିଛନ୍ତି। ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର, ହାରାହାରି 1,37,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ ଆମର ରାଜ୍ୟ ସରକାର ପ୍ରାପ୍ୟ ବାକି। ରେଲୱେ ବାବଦରେ, ଇରିଗେସନ୍ ବାବଦରେ, ଏନର୍ଜି ବାବଦରେ, ରୋଡ୍ସ ବାବଦରେ, ସପ୍ଲାଇ ଚାଉଳ ବାବଦରେ, ମାଇନିଂ ବାବଦରେ, କୋଲ୍ ବାବଦରେ 1,37,000 କୋଟି ଟଙ୍କା ବାକି। ଆମ ଟ୍ୟାକ୍ସ ଆମେ ଦୟାରେ ମାଗୁନୁ, ଆମକୁ ଦିଅ, ଆମ ରାଜ୍ୟର ବିକାଶ ହେବ, ତାହେଲେ ଭଲ ହେବ।